ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମା ଜଗଜ୍ଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ଦଶମୀ ତିଥିରେ ମା କଟକ ଚଣ୍ଡୀ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଥିଲେ ମା। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠାରୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ବାହାରେ ରହି ଭକ୍ତମାନେ ମାଙ୍କୁ ଦର୍ଶନ ଦେଉଛନ୍ତି। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା କଟକରେ, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଗତ ବର୍ଷ ମଧ୍ୟ ଆପଣ ରିପୋର୍ଟିଂ କରୁଥିଲେ, ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ ଏବଂ ଗତ ବର୍ଷର ଅନୁଭୂତି ଏବଂ ଏ ବର୍ଷର ଅନୁଭୂତି ବିଷୟରେ କ'ଣ ଫରକ ଦେଉଛନ୍ତି ଜୟ?
ଦେଖନ୍ତୁ, ଫରକ ତ ଆକାଶ ପାତାଳର ରହିଛି। ଚଳିତ ବର୍ଷ ମହାମାରୀ କରୋନା ଗୋଟେ ବାଧକ ସାଜିଛି, ମଝିରେ ଗୋଟେ ବାଡ଼ ହେଇକି ଠିଆ ହେଇଛି ଭକ୍ତ ଏବଂ ଭଗବାନଙ୍କ ଭିତରେ। ଆଜି ମହାନବମୀ ରହିଛି। ମହାନବମୀ ଆଜି ପୂଜା ମଣ୍ଡପ ଗୁଡ଼ିକରେ ପାଳନ କରାଯାଉଛି ଏବଂ ପୀଠ ଗୁଡ଼ିକରେ ଆଜି ଦଶମୀ ପୂଜା ଅନୁଷ୍ଠିତ ହେଉଛି। ମା ଗଡ଼ଚଣ୍ଡୀଙ୍କର ଆପଣ ଯଦି ଦେଖିବେ, ଆଜି ତାଙ୍କର ମହିଷାମର୍ଦ୍ଦିନୀ ବେଶ ହେଇଛି ଏବଂ ଆଜି କଟକ ଚଣ୍ଡୀଙ୍କର ବିଶ୍ରାମ ରହିଛି, ମହାସରସ୍ୱତୀ ବେଶ ଏବଂ ଗତକାଲି ମା କଟକ ଚଣ୍ଡୀଙ୍କର ମହାଲକ୍ଷ୍ମୀ ବେଶ ଥିଲା। ମଣ୍ଡପର ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। କଟକର ଇଏ ଗୋଟେ ବହୁତ ପରିଚିତ ଲୋକପ୍ରିୟ ମଣ୍ଡପ ମୁଁ କହିବି, ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଏବେ ଆମେ ଅଛୁ। ଏ ମଣ୍ଡପର ଆଜିର ଦିନରେ ଗୋଟେ ବହୁତ ବିଶେଷ ପୂଜା ବିଧି ଏଠି ଅନୁଷ୍ଠିତ ହୁଏ ଏବଂ କୁମାରୀ ପୂଜାର ଯେଉଁ ପରମ୍ପରା ରହିଛି କଟକୀ ଦଶହରାରେ, ତାର ସ୍ଥିତି ଭିନ୍ନ, ତାର ଚିତ୍ର ଭିନ୍ନ ଏବଂ ସେଇ କୁମାରୀ ପୂଜା ଆଉ କିଛି ସମୟ ପରେ ଏଠି ଅନୁଷ୍ଠିତ ହେବ। କୁମାରୀମାନଙ୍କୁ ଏଠି ଉପାସନା କରାଯାଏ, ପୂଜା କରାଯାଏ ଏବଂ ଏଇ ପୂଜା ବିଧିଟା ଏଇଟା ଗୋଟେ ନିଆରା ପରମ୍ପରା। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମହାଶୟ, ଟିକେ ପରିଚୟ ଦେବେ। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ, ଶାରଦୀୟ ଅଭିନନ୍ଦନ। ଏଇ କୁଆଁରୀ ପୂଜାର ପରମ୍ପରା ବିଷୟରେ ଟିକେ କହିବେ, କେତେ ବର୍ଷ ହେଲା ଏଠି ହେଇ ଆସୁଛି?
ସମସ୍ତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ନବମୀ ପୂଜା ମାଆଙ୍କର। ଆମ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ର ଯେଉଁ ପରମ୍ପରା ଅଛି, ଆମେ ଆମ ମଣ୍ଡପରେ କୁମାରୀ ପୂଜାର ଯେଉଁ ବିଧି ଅଛି ଆମେ ତ ପାଳନ କରିଆସିଛୁ ଆଜି ପର୍ଯ୍ୟନ୍ତ, ଆଉ ସେ ବିଧିଟାକୁ ମଧ୍ୟ ଆମେ ବଜାୟ ରଖିବୁ। ଆଉ ତଥାପି ମଧ୍ୟ ଯେଉଁ କୋଭିଡ଼ର ଯେଉଁ କଟକଣାଟା ସରକାର ଯେଉଁ ଲଗେଇଛନ୍ତି, ଆମେ ଅକ୍ଷର ଅକ୍ଷର ତାକୁ ପାଳନ କରୁଛୁ ଏବଂ ସବୁ ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରିକିରି ଯେଉଁ ମୁହଁରେ ମାସ୍କ ପିନ୍ଧିବା ଇତ୍ୟାଦି ସବୁ କଟକଣାକୁ ଆମେ ପାଳନ କରିକିରି ମଣ୍ଡପ ଭିତରେ 7 ଜଣ ରହିବେ। ଆଉ କୁମାରୀମାନଙ୍କୁ ପୂଜା କରିବାର ଯେଉଁ ବିଧିଟା ଅଛି, ଆମେ ବହୁ ସତର୍କତାର ସହିତ ତାକୁ ପାଳନ କରିବାକୁ କରିବୁ। ବିଧି ଅଛି ଯେହେତୁ ଆମେ ସବୁ ନିୟମ କାନୁନ ପାଳନ କରୁଛୁ ଏବଂ ତା ଛଡ଼ା ପରମ୍ପରାକୁ ମଧ୍ୟ ବଜାୟ ରଖିବାକୁ ଚେଷ୍ଟା ମଧ୍ୟ କରୁଛୁ।
ଦେଖନ୍ତୁ, ବିଧି ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ପ୍ରୟାସ ପୂଜା କମିଟି ଗୁଡ଼ିକର, ଗୋଟେ ପଟେ କୋଭିଡ-19ର ଗାଇଡଲାଇନ୍ ରହିଛି, ଗୋଟେ ପଟେ ମହାମାରୀ ସହିତ ଲଢ଼େଇ ରହିଛି, ଆଉ ଗୋଟେ ପଟେ ରୀତିନୀତି, ପରମ୍ପରା, ବିଧି ବ୍ୟବସ୍ଥା ଆକୁ ବଞ୍ଚେଇ ରଖିବାର ପ୍ରୟାସ ବି ରହିଛି। କଟକିଆଙ୍କର ଆଉ ଦଶହରା ଏଇ ଉଭୟଙ୍କ ଭିତରେ ସମ୍ପର୍କ ଅନେକ ଶହ ବର୍ଷ ତଳ ପୁରୁଣା ଏ ସମ୍ପର୍କ।
ବିଧି ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସମସ୍ତ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏଥର ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ପେଣ୍ଡାଲକୁ ଯିବେ ନାହିଁ, ଅର୍ଥାତ୍ ଘରେ ବସି ଟିଭି, ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ମାଙ୍କର ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ତମାମ ସୂଚନା ପାଇଁ।